ମୁଁ ଆର୍ମିରୁ ରିଟାୟାର୍ଡ ପରେ ଘରେ ଏମିତି ୟୁଟ୍ୟୁବର ଦେଖୁ ଦେଖୁ ଅଚାନକ ଗୋଟେ ମିୟାଜାକି ଜାପାନିଜ ମ୍ୟାଙ୍ଗୋ ବାବଦରେ ମୁଁ ଜାଣିଲି। ତାପରେ ମୁଁ ଖୋଜିଲି ଚାରା କୋଉଠୁ ମିଳିବ। ସେଇ ସମୟରେ ଏଇ ଅଞ୍ଚଳରେ ହବ କି ନାହିଁ ଚିନ୍ତା କଲି। ଚିନ୍ତା କଲା ପରେ ମୁଁ କଟକରୁ ଦୁଇଟା ଚାରା 5-5 ହଜାର ଟଙ୍କା ଦେଇକି ମଗେଇଲି ଆଜ୍ଞା। ଦୁଇଟା ଗଛ ଲଗେଇଥିଲି, ଗୋଟେ ଗଛ ମରିଗଲା। ଗୋଟେ ଗଛ ଯାହା ହଉ ଏ ବର୍ଷ ବହୁତ ଯତ୍ନ ପରେ 2 ବର୍ଷ ପରେ ଭଲ ଫଳ ଆସିଛି। ତ ଆମକୁ ବି ଲୋଭ ଲାଗୁଛି, କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଦାମ 2 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡୁଛି, ଯାହା ଆମେ ଦେଖିକି ଜାଣୁଛୁ। ତ ଆସନ୍ତା ବର୍ଷ ଆଡ଼କୁ ମୁଁ ଆଉ ଏକରେ ଜାଗାରେ ଲଗେଇବି। ଆଉ ସରକାରଙ୍କ ତରଫରୁ ଯଦି କିଛି ଅନ୍ୟ ଚାଷୀମାନେ କରିବା ପାଇଁ ଇଣ୍ଟରେଷ୍ଟେଡ ହେବେ, କାରଣ ଲୋଭ ସମସ୍ତଙ୍କର ଅଛି ଦୁନିଆରେ, ତାହେଲେ ସେମାନେ ବି ସରକାର ଯଦି ତାଙ୍କୁ କିଛି ଛାଡ଼ ଦେବେ, ଋଣ ଦେବେ, ତାହେଲେ ସେମାନେ ବି କରିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଆର ବର୍ଷକୁ ଗୋଟେ ଏକର ଜାଗାରେ ଏ ଗଛ ଲଗେଇବି ଆଜ୍ଞା। ହଁ, ତଳିତା ଗ୍ରାମ ସେମିତି ବି ସବୁବେଳେ ଚର୍ଚ୍ଚାରେ ଥାଏ। ବର୍ଷେ 2 ବର୍ଷ ଆଗରୁ ରଙ୍ଗୀନ କୋବି ପାଇଁ ବହୁତ ଚର୍ଚ୍ଚିତ ଥିଲା, ଯୋଉଟାକି ସିଏ ଆମରି ଓଟିଭିରେ ଆସିକି ଆପଣ ନିଜେ ନ୍ୟୁଜ୍ କରିଥିଲେ। ଆଉ ସାରା ଓଡ଼ିଶାର ଲୋକଙ୍କର ଏତେ ଗହଳି ଲାଗିଥିଲା ଦେଖିବା ପାଇଁ ଯେ ନ କହିଲେ ସରେ ନାହିଁ। ବର୍ତ୍ତମାନ ଏ ଆମ୍ବକୁ ବି ଦେଖିବା ପାଇଁ ଆଜ୍ଞା ଲୋକ ବେଳା ବେଳା ଆସୁଛନ୍ତି, ସମସ୍ତେ ମାଗୁଛନ୍ତି, କିନ୍ତୁ ଲୋଭରେ ଆଜ୍ଞା ଆମେ କାହାକୁ ଦେଇପାରୁନୁ, କାରଣ ଆମେ ତାଙ୍କୁ କହୁଛୁ ଆର ବର୍ଷକୁ ବେଶୀ ଆସିଲେ ଗୋଟେ ଗୋଟେ ଆମ୍ବ ଦବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ଜଳବାୟୁଟା ସୁଟ୍ କରିବ?
ଆଜ୍ଞା, ସେଇଥିପାଇଁ ତ ଆମେ ବେଶୀ ଗଛ ଲଗେଇଲୁନି, କାରଣ ଯେହେତୁ ଦାମୀ ଥିଲା ଗଛଟା, 5,000 ଗୋଟେ ଚାଷୀ ପାଇଁ ବହୁତ ବଡ ଜିନିଷ ଆଜ୍ଞା। ତ 5 5 10,000 ତଥାପି ମୁଁ ଦେଇକି ଦୁଇଟା ଗଛ ଆଣିଥିଲି ଆଉ ଆମେ କରିଦେଲୁ। ଯେହେତୁ ଆପଣମାନେ ଯିଏ ଦେଖିପାରୁଥିବେ ଯେ ଏଇ ବଢିଆ ହେଇଛି ଆମ୍ବଟା, ତ ଜଳବାୟୁ ସୁଟ୍ କରୁଛି। ଆର ବର୍ଷକୁ ଆମେ ଏଇଟା ଟ୍ରାଏଲରେ ଥିଲା, ଆର ବର୍ଷକୁ ଆମେ କରିବୁ।
ହଁ, ଏଇଟା ଗୋଟେ ଗଛ, ଜାପାନୀ ମିୟାଜାକି ଗଛ, ଜଇଁ ଆଣିକି ଲଗେଇଥିଲେ। ଜଇଁ ତ ବାହାରେ ରହୁଛନ୍, ଇଆଡ଼େ ସିଆଡ଼େ ହଉଛନ୍। ମୁଁ ଏଟାକୁ ଯତ୍ନ ନଉଛି। ଏ ବର୍ଷ ଭଲ ଫଳ ହେଇଛି। ତାପରେ ଏ ବର୍ଷ ଫଳ ଦେଖିକିରି ଆସି ବର୍ଷ ଆଡ଼େ ପୁଣି ଅନ୍ୟ ଆଡ଼େ ଆହୁରି ଲଗେଇବା ପାଇଁ ଚେଷ୍ଟା କରିବୁ ଆଉ।
ମୁଁ ଦେଖୁଥିଲି ଲୋକମାନେ ଆସୁଥିଲେ ସବୁ ଦେଖିବା, କଣ ଭିଡ ହଉଛି?
ହଁ, ଦେଖୁଛନ୍ତି ଆସିକିରି, ଯିଏ ଦେଖୁଛନ୍ତି ଲୋଭ କରୁଛନ୍ତି। ଏମିତି ଫଳ ଆମେ ଦେଖିନାହିଁ ବୋଲି କହୁଛନ୍ତି, ଯିଏ ଦେଖିଲେ ଲୋଭରେ ମାଗୁଛନ୍ତି।
ତଥାପି ଆପଣ ପୁରା ଯତ୍ନ ନିଅନ୍ତି ନା କଣ?
ହଁ, ମୁଁ ସବୁବେଳେ ତାର ଯତ୍ନ ନଉଛି। ଖରାଦିନେ ପାଣି ଦଉଥିଲି, ସବୁ ଇଏ କରୁଛି, ଘାସ ସଫା କରେ, ସବୁ କରେ ମୁଁ ନିଜେ।
ଫଳ ଦେଖି ଖୁସି ଲାଗୁଛି କି ନା?
ହଁ, ଫଳ ଦେଖିକିରି ଖୁସି ଲାଗୁଛି।
କେତେ କଣ ଜଇଁ କହୁଥିଲେ, ରେଟ୍ କେତେ କଣ କହୁଥିଲେ, କେତେ କିଲୋ?
ଏଇଟା ଆମ୍ବ କିଲୋ 2 ଲକ୍ଷ ତ ବାହାରେ ବିକ୍ରି ଚାଲିଛି ବୋଲି କହୁଥିଲେ। ଆମର ଓଡ଼ିଶାରେ ଏନ୍ତା କମ ରେଟ୍ ଚାଲିଛି, କେତେରେ ଚାଲିଛି ଏଟା ମୁଁ ଏତେ ଜାଣିନାହିଁ। ତଥାପି ଏତେ ରେଟ୍ ଥିବ ନିହାତି 10,000 ଉପରେ।